ଭିଜିଲାନ୍ସ ଜାଲରେ ସମ୍ବଲପୁର ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ ଅଧିକାରୀ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଏବଂ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ, ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ଅଭିଯୋଗକୁ ଥାନା ପକ୍ଷରୁ ଖଣ୍ଡନ। ସେପଟେ ଜଗତସିଂହପୁର ବିରିଡ଼ି ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ, ଏସ୍ପିଙ୍କ ନିକଟରେ ଗୁହାରି କଲେ ଗ୍ରାମବାସୀ। ଭାଇ ପାଖେ ପହଞ୍ଚିବ ତ ଭଉଣୀର ରାକ୍ଷୀ। ପୋଷ୍ଟ ଅଫିସରେ ରାକ୍ଷୀ ପଠାଇବାକୁ ଲମ୍ବା ଲାଇନ୍। ହେଲେ ଭୁବନେଶ୍ୱର ସବୁ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ଯୋଗୁଁ ହନ୍ତସନ୍ତ ଗ୍ରାହକ। ନୂଆ ସଫ୍ଟୱେୟାର ଯୋଗୁଁ ଦେଖାଦେଇଛି ସମସ୍ୟା। ସୁନ୍ଦରଗଡ଼ ବଣାଇ ସେକ୍ସନ ଧରଣୀଧରପାଲି ସେକ୍ସନ ଅଞ୍ଚଳରେ ତିନୋଟି ହାତୀଙ୍କର ଚଳପ୍ରଚଳକୁ ନେଇ ଭୟର ବାତାବରଣ। ସତର୍କ ରହିବାକୁ ବନ ବିଭାଗ ମାଇକ୍ ଯୋଗେ କଲା ସଚେତନ। ସେପଟେ ଅନୁଗୁଳ ହୁଲୁରିସିଙ୍ଗା ଗାଁରେ ପଶିଲେ 21 ଟିକିଆ ହାତୀପଲ।